ବାଲେଶ୍ୱରରେ ବିଜେପିର ବିକାଶ ଉତ୍ସବରେ ମୋଦିଙ୍କ ପ୍ରଶ୍ନର ଆଜି ଭୁବନେଶ୍ୱରରେ ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ତାଙ୍କ ସରକାର ପ୍ରଚାରରେ ନୁହେଁ, କାମରେ ବିଶ୍ୱାସ କରେ। ଖାଲି ଏତିକି ନୁହେଁ, ମୋଦି ସରକାରଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ନବୀନ। କହିଛନ୍ତି, କେନ୍ଦ୍ର ସରକାରଙ୍କ ପାଇଁ ଦରଦାମ ବଢୁଛି ଓ ସାଧାରଣ ଲୋକେ ଅସୁବିଧାରେ ପଡୁଛନ୍ତି।
2 ଜୁନ 2016, ସ୍ଥାନ ବାଲେଶ୍ୱର। ବାଲେଶ୍ୱରରେ ମୋଦି ପଚାରିଥିଲେ ପ୍ରଶ୍ନ, କୌଣସି ସରକାର ହିସାବ ଦେଉଛନ୍ତି କି ତାଙ୍କ କାମର?
यहां भी कभी सरकार आपको हिसाब देने आई है क्या? कभी हिसाब देते हैं क्या? 70 साल में पहले कोई सरकार हिसाब देने आती थी क्या? अगर चुनाव आता था तो नए खिलौने दिखा करके चले जाते थे।
ବାଲେଶ୍ୱରରେ ମୋଦିଙ୍କ ଏ ପ୍ରଶ୍ନର ଜବାବ ଦେଇଛନ୍ତି ନବୀନ।
ମୋ ସରକାର କାମରେ ବିଶ୍ୱାସ କରେ, ପ୍ରଚାରରେ ନୁହେଁ।
ନବୀନଙ୍କ ଟାର୍ଗେଟରେ ମୋଦି। ଓଡ଼ିଶାରେ ବିଜେପିର ବିକାଶ ଉତ୍ସବର ସିରିଜ କାର୍ଯ୍ୟକ୍ରମ ପୂର୍ବରୁ ନବୀନ କରିଛନ୍ତି ଆକ୍ରମଣ। କହିଛନ୍ତି, କେନ୍ଦ୍ର ସରକାର ପାଇଁ ଦରଦାମ ବଢୁଛି।
The service tax, which was 12.36% in 2014, has now effectively become 15% inclusive of surcharge and cess. This will further increase price rise, putting a heavy burden on the common man.
ବାଲେଶ୍ୱରରେ ମୋଦିଙ୍କୁ ଦେଖିବାକୁ ମିଳିଥିଲା ଆକ୍ରମଣାତ୍ମକ ମୁଦ୍ରାରେ। କହିଥିଲେ, ଶୋଇ ପଡ଼ିଛି ଓଡ଼ିଶା ସରକାର।
दोनों मुट्ठी बंद करके पूरी ताकत से बोलना है। बोलेंगे? पूरी ताकत से। भुवनेश्वर तक आवाज पहुंचेगी? पक्का पहुंचेगी? सोई हुई सरकारें जगेगी? पक्का जगेगी? देश आगे बढ़ रहा है तो उड़ीसा को भी बढ़ाना है कि नहीं बढ़ाना है? देश बदल रहा है तो उड़ीसा को भी बदलना है, नहीं बदलना है? बदलना है तो मेरे साथ बोलिए, भारत माता की।
ମୋଦି ବନାମ ନବୀନ। ଗୋଟିଏ ପଟେ ଦେଶର ଜଣେ ଲୋକପ୍ରିୟ ନେତା ଆଉ ଅନ୍ୟପଟେ ରାଜ୍ୟର ଜଣେ ଲୋକପ୍ରିୟ ନେତା। ମୋଦିଙ୍କୁ ଜବାବ ଦେବାକୁ ଯାଇ ନବୀନ କହିଛନ୍ତି, ବିଭିନ୍ନ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ନୂଆ ଆବଣ୍ଟନ ଅନୁପାତ ଓଡ଼ିଶା ପାଇଁ କ୍ଷତିକାରକ ହୋଇଛି।
Most of the central government schemes, which used to be in the 90-10 sharing pattern, have been changed to 60-40 or 50-50. This change in fund sharing will benefit developed states and deprive the not so developed eastern states, including Odisha.
ଗୋଟିଏ ପଟେ ମୋଦିଙ୍କୁ ଜବାବ ଓ ଅନ୍ୟପଟରେ ନିଜ ସରକାରର ରିପୋର୍ଟ କାର୍ଡ। ନବୀନ କହିଛନ୍ତି, ଅଧିକାଂଶ ବିଭାଗ ଖୁବ୍ ଭଲ କାମ କରିଛନ୍ତି।
I am happy to note that most of the departments have done exceedingly well. In some areas, we have to improve.
ତେବେ କେତେକ କ୍ଷେତ୍ରରେ ଉନ୍ନତିର ଆବଶ୍ୟକତା ରହିଛି। ନବୀନଙ୍କ ଏହି ସମୀକ୍ଷା ମନ୍ତ୍ରିମଣ୍ଡଳ ପରିବର୍ତ୍ତନର ଚର୍ଚ୍ଚା ପାଇଁ ବି ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।